ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରୋଡ଼ ସାଇଡ଼ରେ ମିଳୁଥିବା ଗୁପଚୁପ ପରି ଘରେ ଆଜି କିପରି ଭାବରେ ସେଇ ଗୁପଚୁପକୁ ଆଜି ବନେଇବା ସେ ରେସିପିଟି ସେୟାର କରିବି। ଆପଣ ତ ଜାଣିଥିବେ, ଲକଡାଉନ୍ ପିରିୟଡ଼ରେ ବିଲକୁଲ ବାହାରେ ଗୁପଚୁପ ମିଳୁନି, ଖାଇବାକୁ ତ ନିଶ୍ଚିତ ଇଚ୍ଛା ହେଉଥିବ। ଚାଲନ୍ତୁ, ଏହାକୁ କିପରି ଭାବରେ ପରଫେକ୍ଟ ୱେରେ ବନେଇବେ ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ପୁରା ପରଫେକ୍ଟ ଭାବରେ ବନେଇଛି। ଦେଖିଲେ ତ, ବିଲକୁଲ ରୋଡ଼ ସାଇଡ଼ର ଗୁପଚୁପ ପରି ହେଇଛି। ଚାଲନ୍ତୁ, ଏଇ ଗୁପଚୁପ ପାଇଁ ପ୍ରଥମେ ଡୋଟି ବନେଇ ନେବା। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ କପ୍ ସୁଜି ନେଇଛି। ଆଉ ସୁଜି ଯେତେବେଳେ ଆପଣମାନେ ନେବେ, ସେତେବେଳେ ବଡ଼ ଦାନା ସୁଜି ନେବେ। ଏବେ ସୁଜିକି ଗୋଟେ ବଡ଼ ବାଉଲ ଦେହରେ ଦେଇଦେବା। ଏହା ସହିତ ମୁଁ 2 ଚାମଚ ମଇଦା ଦେଇଛି। ଦେଖନ୍ତୁ, ମନେ ରଖିବେ, ଗୋଟେ କପ୍ ସୁଜିରେ 2 ଚାମଚ ମଇଦା ଦେବେ। ସେଇ ଅନୁଯାୟୀ ଆପଣମାନେ ଯେତେ କପ୍ ସୁଜି ଦେବେ, ଗୋଟେ କପ୍ ପିଛା 2 ଚାମଚ ମଇଦା ଦେବେ। ମୁଁ ଏଇଠି ଗୋଟେ କପ୍ ସୁଜି ନେଇଛି, ଆଉ ଗୋଟେ କପ୍ ମଧ୍ୟ ସୁଜି ନେଇଯାଉଛି। ଟୋଟାଲି ମୁଁ 2 କପ୍ ସୁଜି ନେଲି। 2 ଚାମଚ ମଇଦା ଆଗରୁ ଦେଇଥିଲି, ଏବେ ଆଉ 2 ଚାମଚ ମଇଦା ଏଠି ଦେଇଦେଉଛି। ମନେ ରଖିବେ, ଯେତେ କପ୍ ଆପଣମାନେ ସୁଜି ନେବେ, ଗୋଟେ କପ୍ ପିଛା 2 ଚାମଚ ମଇଦା ଦେବେ। ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନଚେତ ଏହାକୁ ସ୍କିପ୍ କରିଯିବେ। ଏବେ ଦେଖନ୍ତୁ, ଏହାକୁ ଭଲ ଭାବରେ ମିଶାଇ ନେବା ଲୁଣ, ମଇଦା, ସୁଜିକି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଥଣ୍ଡା ପାଣି ଦେବେନି କି ଉଷୁମ ପାଣି ଦେବେନି। ଏଇଠି ପାଣି ବିଲକୁଲ ଫୁଟୁଥିବା ପାଣି ଆମେ ୟୁଜ୍ କରିବା। ଦେଖନ୍ତୁ, ପାଣି ବିଲକୁଲ ଗରମ ଅଛି, ମୁଁ ଗରମ ପାଣି ୟୁଜ୍ କରୁଛି। ଉଷୁମ ପାଣି ଦେବେନି କି ଥଣ୍ଡା ପାଣି ୟୁଜ୍ କରିବେନି। ଯେଉଁ କପ୍ରେ ମୁଁ ସୁଜି ଦେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଦେବି, କାରଣ 2 କପ୍ ସୁଜିରେ ଗୋଟେ କପ୍ ପାଣି ଆମେ ଦେବା। ଆପଣମାନେ ଯେଉଁ କପ୍ରେ ସୁଜି ଦେବେ, ସେଇ କପ୍ରେ ପାଣି ଦେବେ। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏଇଟା ପ୍ରଥମେ ଗରମ ଥାଏ, ଗରମ ପାଣି ଆମେ ୟୁଜ୍ କରିଛନ୍ତି, ପ୍ରଥମେ ଆମେ ଏହାକୁ ସ୍ପୁନ୍ ଦ୍ୱାରା ଗୋଳେଇବା। ଭଲ ଭାବରେ ଗୋଳେଇ ନେବା। ଯେତେବେଳେ ଗରମ ପାଣିଟା ସୁଜି ଦେହରେ ପଡ଼ିବ, ତାହା ଧୀରେ ଧୀରେ ଫୁଲିବା ଆରମ୍ଭ ହେଇଯିବ। ଟିକେ ତ ଆମର ଥଣ୍ଡା ହେଇଗଲାଣି। ଏବେ ମୁଁ ସ୍ପୁନ୍ଟିକୁ ବାହାର କରିନେଉଛି। ଏହାକୁ ମୋ ହାତରେ ଭଲ ଭାବରେ ଚକଡ଼ି ନେବି। ଜମା ଅଧିକ ପାଣି ୟୁଜ୍ କରିବେନି। 2 କପ୍ ସୁଜିରେ ଗୋଟେ କପ୍ ପାଣି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଜମା ବି ପାଣି ଦେଇନି। ଏହାକୁ 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ଭଲକି ଚକଡ଼ି ନେବେ, ସୁଜିଟା ଯେପରି ଫୁଲିଯିବ। ଏଇଠି ଦେଖନ୍ତୁ, ସୁଜି ତ ଆମର ଭଲ ଭାବରେ ଟିକେ ଫିଟି ଆସିଲାଣି। ଆଉ ଟିକେ ଆମର ଫିଟିବ। ମୁଁ ଆଉ ଥରେ ଆଉ ଟିକେ ଭଲକି ଚକଡ଼ି ନେଉଛି। ଡୋ ତ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ କଭର କରିନେବା। କଭର କଲାବେଳେ ଯେକୌଣସି ସଫା କପଡ଼ାକୁ ଭଲ ଭାବରେ ଓଦା କରି ଚିପୁଡ଼ି ନେବେ। ସେଇ ଓଦା କପଡ଼ାରେ ଏହାକୁ ଆମେ କଭର କରି ରଖିବା। ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିବା। ଏବେ ଚାଲନ୍ତୁ, ଗୁପଚୁପ ପାଇଁ ପାଣି ବନେଇ ନେବା, ଯେଉଁଟାକି ଖଟା ପାଣି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର ନେଇଛି। ଗୋଟେ ଗ୍ରୀନ୍ ଚଟଣି ବନେଇବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଗ୍ରୀନ୍ ଚଟଣି ବିଲକୁଲ ରେଡ଼ି ହେଇଗଲା। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ଦେହରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଏଠି ମୁଁ ଜଲଜିରା ଗୋଟେ ଚାମଚ ୟୁଜ୍ କରିବି। ଏବେ ଗ୍ରୀନ୍ ଚଟଣିରୁ ମୁଁ 3 ଚାମଚ ଦେଇଦେଉଛି। ଏବେ ସ୍ୱାଦ ଅନୁଯାୟୀ କଳା ଲୁଣ ମୁଁ ଏଇଠି ଅଳ୍ପ ଟିକେ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ ଲୁଣ ମୁଁ ୟୁଜ୍ କରିପାରିବେ। ଏଇଠି ତେନ୍ତୁଳିକି ଆଗରୁ ଭିଜେଇକି ରଖିଥିଲି, ଏବେ ଦେଇଦେବା। ଗୋଟେ ଚାମଚ ତେନ୍ତୁଳି ଦେଇଦେବା। ଭଲକି ଟିକେ ଗୋଳେଇ ନେବା।
ଖଟା ପାଣିଟା ଟିକେ ରାଗ ଖଟା ହେଲେ ଭଲ ଲାଗେ। ମୁଁ ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ଏବେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କାଟା ଭଲକି ଟିକେ ଚକଡ଼ି ନେବା, ତେନ୍ତୁଳିକି ଭଲକି ଚକଡ଼ି ନେବା। ଗୁପଚୁପ ସହିତ ଖାଇବା ପାଇଁ ଖଟା ପାଣି ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୁପଚୁପ ଭିତରେ ଦେବା ପାଇଁ ଆଳୁ ପୁରଟି ବନେଇ ନେବା। ଏଠି ବଡ଼ ବାଉଲଟେ ନେଇଛି। ଏଠି ଦେଖନ୍ତୁ, ଆଳୁକୁ ମୁଁ ଆଗରୁ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ଏଇଠାରେ ମଟର ଆଉ କଳା ଚଣାକୁ ଭଲକି ସିଝେଇ ନେଇଯାଇଛି। ଆଳୁକୁ ପ୍ରଥମେ ଚକଡ଼ି ନେବା। ପ୍ରଥମେ ଆଳୁ ଆଉ ମଟର କଳା ଚଣାକୁ ଭଲକି ସିଝେଇ ନେବେ। ଆଳୁ ତ ଭଲ ଭାବରେ ଚକଡ଼ି ନେଲାଣି। ଏବେ ସିଝେଇକି ରଖିଥିବା ମଟର ଆଉ କଳା ଚଣାକୁ ଦେଇଦେବା। ଏବେ ଗ୍ରୀନ୍ ଚଟଣିରୁ ଅଳ୍ପ ଟିକେ ଦେଇଦେବା। ଭଜା ଜିରା ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଳା ଲୁଣ ବି ଆପଣମାନେ ଏଇଠାରେ ୟୁଜ୍ କରିପାରିବେ। ଏବେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା ଆଉ କଟା ପିଆଜ ଦେଇଦେବା। ପିଆଜ ଟିକେ ଅଧିକ ଦେବେ, ଆଳୁ ପରଟା ଭଲ ଲାଗେ ଖାଇବା ପାଇଁ। ସବୁକୁ ଭଲ ଭାବରେ ଆଳୁ ସହିତ ମିଶାଇ ନେବା। ଆଳୁ ପୁରକୁ ଚଟପଟା କରିବା ପାଇଁ ଟିକେ ଆମେ ଯେଉଁ ଖଟା ପାଣି ବନେଇଥିଲେ, ସେଥିରୁ ମୁଁ 3 ଚାମଚ ଖଟା ପାଣି ଟିକେ ଆଳୁ ପୁରରେ ଦେଇଦେଉଛି। ଖଟା ପାଣି ଦେଇ ଆଉ ଥରେ ଆମେ ଭଲ ଟିକେ ଚକଡ଼ି ନେବା। ଚଟପଟା ଆଳୁ ପୁର ତ ଆମର ରେଡ଼ି ହେଇଗଲା ଗୁପଚୁପ ସହିତ ଦେବା ପାଇଁ। ଏବେ ଚାଲନ୍ତୁ ଗୁପଚୁପ ବନେଇବା ଆରମ୍ଭ କରିବା। ସେଥିପାଇଁ କଡ଼େଇଟିକୁ ପ୍ରଥମେ ଗରମ କରି ଗୁପଚୁପ ଛାଣିବା ପାଇଁ ତେଲ ଦେଇଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଆମର ଗରମ ହେଇନାହିଁ। ଏବେ ଚାଲନ୍ତୁ ଗୁପଚୁପ ବନାଇବା ଆରମ୍ଭ କରିବା। ଦେଖନ୍ତୁ, 20 ମିନିଟ୍ ଆମର ହେଇଯାଇଛି। ପୁରା ଟାଇଟ୍ do ଆମର ହେବା ଦରକାର। ଦେଖନ୍ତୁ, ମୁଁ ଆଉ ଥରେ ଏହାକୁ ଭଲ ଭାବରେ ଚକଡ଼ି ନେଉଛି। ଏଭଳି ଭାବରେ ଯେମିତି ରୁଟି ଆମେ କରନ୍ତି, ସେଇଭଳି ଭାବରେ ବନେଇବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଏଥିରେ କୌଣସି ତେଲ ଲାଗିବନି କି କୌଣସି ପାଉଡ଼ର ଲାଗିବନି ବେଲିବା ପାଇଁ। ଏହା ଆରାମସେ ବେଲି ହେଇଯିବ। ସେମିତି ଯେମିତି ଆପଣମାନେ ରୁଟି ବେଲନ୍ତି, ସେଇଭଳି ଭାବରେ ପ୍ରଥମେ ବେଲି ନେବା। ଏହିପରି ଭାବରେ ପ୍ରଥମେ ଆମେ ରୁଟି ପରି ବେଲି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲିଡ୍ ସାହାଯ୍ୟରେ ଗୋଲ ଗୋଲ ମୁଁ ଏହାକୁ କାଟି ନେଉଛି। ଆପଣମାନେ ପାଖରେ ଯଦି କୁକିଜ୍ କଟର ଥାଏ, ତାହେଲେ ମଧ୍ୟ କାଟି ନେବେ। ଯେହେତୁ ଗୁପଚୁପଟା ଗୋଲ ହେବ, ସେଥିପାଇଁ ଲିଡ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ କାଟିକି ଦେଖେଇ ନେଉଛି। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଏହାକୁ ମଧ୍ୟ ଆମେ ଆଉ ଥରେ ୟୁଜ୍ କରିବା, ରଖିନେବା। ଏଇଠି ଦେଖନ୍ତୁ, ଯେଉଁ କପଡ଼ାଟି ଆମେ ଡୋ ଦେହରେ ଘୋଡ଼େଇକି ରଖିଥିଲେ, ସେଇ ଓଦା କପଡ଼ା ଉପରେ ଏଇ ଗୁପଚୁପ ଗୁଡ଼ିକୁ ଆମେ ରଖିନେବା। ଓଦା କପଡ଼ା ଉପରେ ମନେ ରଖିକି ରଖିବେ, ଶୁଖିଲା ରଖିବେନି। ଓଦା କପଡ଼ାରେ ରଖିଲେ ତଳ ପାଖଟି ଓଦା ରହିବ, ଉପର ପାଖଟି ଏୟାର ବାଜିକି ଟିକେ ଟାଇଟ୍ ରହିବ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇ ନେଇଛି। ଦେଖନ୍ତୁ, ଆହୁରି ମଧ୍ୟ କିଛି ଗୁପଚୁପ ଆମର ରେଡ଼ି ହେଇଗଲା। ଏସବୁ ଗୁଡ଼ିକୁ ମୁଁ ଏଇ ଓଦା କପଡ଼ାକୁ ରଖି ନେଉଛି। ଦେଖନ୍ତୁ, ଗୁପଚୁପ ତ ଆମର ରେଡ଼ି ହେଇଗଲା ଛାଣିବା ପାଇଁ। ତେଲ ତ ଆମର ଏଠାରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଗୁପଚୁପକୁ ଗୋଟେ ପକେଇକି ମୁଁ ଏଠାରେ ଦେଖି ନେଉଛି ତେଲ କେତେ ମାତ୍ରାରେ ଗରମ ହେଇଛି। ଦେଖନ୍ତୁ, ଭଲ ଭାବରେ ଫୁଲି ଯାଉଛି। ଏହା ମାନେ ଆମର ତେଲ ପରଫେକ୍ଟ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ମନେ ରଖିବେ, ତେଲ ଯେତେବେଳେ ପୁରା ଗରମ ହେବ ସେତେବେଳେ ପକେଇବେ, ଆଗୁଆ ପକେଇବେନି, ନରମ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଯେତେବେଳେ ଗୁପଚୁପ ପକେଇବେ ସେତେବେଳେ ହାଇ ରଖିବେ। ଆଉ ଗୁପଚୁପ ପକେଇଲା ବେଳେ ଯେଉଁ ସାଇଡ଼ଟା ଓଦା କପଡ଼ା ଉପରେ ଥାଏ, ସେଇ ସାଇଡ଼୍ଟା ତେଲ ଉପରେ ପକାଇବେ। ଓଦା ସାଇଡ଼୍ଟା ତେଲ ଉପରେ ପକାଇଲେ ସେ ସାଙ୍ଗେ ସାଙ୍ଗେ ପୁରୀଟା ଫୁଲିଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ପକାଇଲା ମାତ୍ରେ ହିଁ ପୁରୀଟା ଭଲ ଭାବରେ ଫୁଲି ଉପରକୁ ଉଠି ଆସୁଛି। ଏହାକୁ ଏବେ ଦୁଇ ସାଇଡ଼୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ମନେ ରଖିବେ, ପ୍ରଥମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିବେ, ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଗୁପଚୁପ ଗୁଡ଼ିକ ଭଲ ଭାବରେ କ୍ରିସ୍ପି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଗୁପଚୁପ ଆମର ବିଲକୁଲ ରେଡ଼ି ହେଇଗଲା। ମୁଁ ଏହାକୁ ତେଲରୁ ଛାଣି ନେଉଛି। ଦେଖନ୍ତୁ, ଗୁପଚୁପ ଆମର ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ଗୁପଚୁପ କିପରି ଭାବରେ ବନେଇବେ ସେଇ ପ୍ରୋସେସ୍ଟା ବନେଇ ନେଉଛି। ଦେଖନ୍ତୁ, ଆପଣମାନେ ତ ପ୍ରଥମ ପ୍ରୋସେସ୍ରେ ଲିଡ଼୍ରେ କିପରି କାଟିବେ ସେଇଟା ଦେଖିଲେ। ଯାହା ପାଖରେ ଲିଡ଼୍ ନାହିଁ, ସେମାନେ ମଧ୍ୟ ଏଇଭଳି ଭାବରେ ଛୋଟ ଛୋଟ ଗୁଳା କରିକି ମଧ୍ୟ ଛୋଟ ଛୋଟ ପୁରୀ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରୀ ବନେଇ ପାରିବେ। ସମସ୍ତଙ୍କ ପାଖରେ ତ ଲିଡ୍ ନଥାଏ କି କୁକିଜ୍ କଟର ନଥାଏ, ତେଣୁ ଏଇଭଳି ଭାବରେ ମଧ୍ୟ ଆପଣମାନେ ଗୁପଚୁପ ବନେଇ ପାରିବେ। ଦେଖନ୍ତୁ, ଗୁପଚୁପ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଗରମ ତେଲ ତ ଆମର ଅଲରେଡ଼ି ଅଛି, ଏ ଗରମ ତେଲରେ ଗୁପଚୁପ ଗୁଡ଼ିକୁ ଆମେ ଛାଣି ନେବା। ଦେଖିପାରୁଥିବେ, ଯେଉଁ ସାଇଡ଼୍ଟା ମୁଁ ଓଦା କପଡ଼ା ଦେହରେ ରଖିଥିଲି, ସେଇ ସାଇଡ଼୍ଟା ମୁଁ ଗରମ ତେଲକୁ ଦେଉଛି। ଗରମ ତେଲରେ ଦେବା ଦ୍ୱାରା ଦେଖନ୍ତୁ, ପୁରୀ ଗୁଡ଼ିକ ଭଲ ଭାବରେ ଫୁଲି ଯାଉଛି। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ଗୁପଚୁପ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ମଧ୍ୟ କାଢ଼ି ନେଉଛି। ଆପଣମାନେ ତ ଜାଣିଲେ ଦୁଇ ପ୍ରକାରରେ କିପରି ଭାବରେ ଗୁପଚୁପ ବନେଇବେ। ଗୁପଚୁପ ପାଇଁ ସବୁ ଆଇଟମ୍ ତ ଆମର ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଖଟା ପାଣି ଦେହରେ ମୁଁ ଟିକେ ପ୍ଲେନ୍ ବୁନ୍ଦି ଟିକେ ଦେଇଦେଉଛି। ଏବେ ଚାଲନ୍ତୁ, ସର୍ଭ କରି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ବିଲକୁଲ ରୋଡ଼ ସାଇଡ଼୍ର ଗୁପଚୁପ ପରି ହେଇଛି। ଏଠି ଦେଖନ୍ତୁ, ପ୍ରଥମେ ଆଳୁ ପୁରଟି ଦେଇଦେବା। ଏହାପରେ ଆମେ ଖଟା ପାଣି ଟିକେ ଦେବା। ବହୁତ ଲୋକ ଖଟା ପାଣି ଅଧିକ ଖାଇବା ପାଇଁ ପସନ୍ଦ କରନ୍ତି। ଗୁପଚୁପଟି ପତ୍ରରେ ଖାଇଲେ ଭଲ ଲାଗେ। ମୁଁ ଏଇଠି ଗୋଟେ ପତ୍ର ଦ୍ୱାରା ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଟିକେ ଖଟା ପାଣି ଦେଇଦେଉଛି। ଏଇଟା ଆପଣମାନଙ୍କ ପାଇଁ ମୁଁ ଏଇଟା ସର୍ଭ କରିନେଇଛି। ଏଇଭଳି ଭାବରେ ଲକଡାଉନ୍ ପିରିୟଡ଼ରେ ଘରେ ମଧ୍ୟ ରୋଡ଼ ସାଇଡ଼୍ରେ ପରି ଗୁପଚୁପ ବନେଇ ଘରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।